ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଭାଇରାଲ ଭିଡ଼ିଓର ଆଉ ଏକ ଏପିସୋଡ଼କୁ। ତେବେ ଦର୍ଶକ ବନ୍ଧୁ, ଭାଇରାଲ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଏକ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭାଇରାଲ ଭିଡ଼ିଓ ଉପରେ ନଜର ପକାଇବା। ବୟସ 80 ନୁହେଁ, ପାଖାପାଖି 82 ବର୍ଷ ହେଲାଣି। ଠିଆ ହେବାକୁ ବଳ ପାଉନି, ଏପଟେ ହାତ ବି ଥରୁଛି, ଚମ ମୁହଁ ସବୁ ଧଡ଼ ଧଡ଼ ହେଇଗଲାଣି। ତଥାପି ସେ ଜନପ୍ରତିନିଧି। ଚାଲିବାକୁ ସାହାରା ଖୋଜୁଥିବା ଉତ୍ତର ଓଡ଼ିଶାର ଜଣେ ପୁରୁଣା ନେତା, ବୟସ୍କ ନେତା ଏବଂ ଅଭିଜ୍ଞତା ସମ୍ପୂର୍ଣ୍ଣ ନେତା। ଆଜି ସେ ଅର୍ଚ୍ଚନାର ନାଗଫାଶରେ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଯେତେ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ଜଳ ଜଳ ହୋଇ ଦେଖାଯାଉଛି। ବୁଝିଲା ଲୋକ ନିହାତି ବୁଝିବେ, ଜାଣିଲା ଲୋକ ଯିଏ ସେ ଏପର୍ଯ୍ୟନ୍ତ ଜାଣିସାରିବେଣି ଯେ ଏ ନେତା ଜଣକ କିଏ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ବି ଜାଣିପାରୁଛନ୍ତି, ସେମାନେ କହୁଛନ୍ତି ଯେ ବୁଢ଼ା ବୟସରେ ଝାଲାମାଲା କାନମୁଣ୍ଡା ଆଉଁସି ଲକ୍ଷାଧିକ ଟଙ୍କା ଗଣିଲ, ତାପରେ ବି ପୁଣି ଅର୍ଚ୍ଚନା ପ୍ରେମରେ ବାଉଳି ହେଲ, ବ୍ଲାକମେଲିଂର ଶିକାର ହେଲ, ଲକ୍ଷ ଲକ୍ଷ ଟଙ୍କା ଗଣିଲ, ତାପରେ ବି ଅର୍ଚ୍ଚନାର ସାନ୍ନିଧ୍ୟ ପାଇଁ ବାଉଳା ହେଲ, ତାପରେ ଅର୍ଚ୍ଚନାକୁ ପୁରୀ ନେଇଗଲ, ତାରକା ହୋଟେଲରେ ଅର୍ଚ୍ଚନା ତମର ଫଟୋ ଉଠେଇଦେଲା, ତାପରେ ତମକୁ ବ୍ଲାକମେଲିଂ କଲା, ତମେ ଟଙ୍କା ବି ଗଣିଲ, ତାପରେ ଝଗଡ଼ା ହେଲା, ପୁଣି କାହିଁକି କେଜାଣି ତମ ମନ ଉଚ୍ଛନ୍ନ ହେଲା, ପୁଣି କାଳେ ବାଉଁଶ ତଳର ନିଆଁ କୁହୁଳିଲା ଭଳି ତମର କାଳେ ଇଚ୍ଛା ହେଲା, ପୁଣି ଅର୍ଚ୍ଚନାଙ୍କୁ ଫୋନ୍ କଲ, ନେତା ହେଇ ବି ଭୁଲ ମାଗିଲ, ମାୟାବିନୀ ପ୍ରେମରେ ପଡ଼ିଲ, କିନ୍ତୁ ମାୟାବିନୀ ଆଉ ଧରା ଛୁଆଁ ଦେଲାନି। ଏଥର ଧରା ଦେଲା ଗୋଆରୁ ଆସିଥିବା 3.5 ଲକ୍ଷ ଟଙ୍କାର ନାୟିକା। କିନ୍ତୁ ବୁଢ଼ା ମଉସା, ତମକୁ ଜାଣିବାର ଥିଲା ସେ ଗୋଆର କୌଣସି ମଡ଼େଲ ନଥିଲା, ସେ ଥିଲା ବଙ୍ଗୀୟ ରୂପଜୀବୀ। ଲୋକ ଚର୍ଚ୍ଚା କରୁଛନ୍ତି, ତମେ ଯେଉଁ ରାତିରେ 3.5 ଲକ୍ଷ ଟଙ୍କା ଦେଇଥିଲ, ସେଥିରୁ କୁଆଡ଼େ ସେ ବଙ୍ଗୀୟ ରୂପଜୀବୀ 20,000 ଟଙ୍କା ମାତ୍ର ନେଇଥିଲା, ଆଉ ସେଥିରୁ 3,30,000 ଟଙ୍କା ତମେ ଭଲ ପାଉଥିବା ଅର୍ଚ୍ଚନା ନେଇଥିଲା, ଯାହାର ଫାଇଦା ନେଇ ଅନେକ ଥର ଅର୍ଚ୍ଚନା ତମକୁ ଲୁଟିଛି। ଆଉ ଲୋକ ଲଜ୍ଜା ଭୟରେ ଆପଣ କୁଆଡ଼େ ଅର୍ଚ୍ଚନାକୁ 25 ଲକ୍ଷ ଟଙ୍କା ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଏହି ଖବରକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ତାହେଲେ ଏହି ଖବର ଉପରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଆପଣମାନଙ୍କୁ ମୋର ଅନୁରୋଧ ଏତିକି ଯେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାଇରାଲ ଭିଡ଼ିଓ ଏବଂ ଲେଟେଷ୍ଟ ଅପଡ଼େଟ୍ ଆମେ ଆପଣଙ୍କମାନଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।